ପାଇଁ ଆସିଛୁ। ଆମର ଏଠି ପାଖରେ ରଜ ମହୋତ୍ସବ ହେଉଛି, ଦୁଇ ଜାଗା ହେଉଛି। ଆମେ ଏଇଠି ପ୍ରଥମେ ଏବେ ଆସି ପହଞ୍ଚିଲୁ। ଟିକେ ଦେଖିଦଉଛି ଆପଣଙ୍କୁ। ଏଇଠି ବହୁତ ଭିଡ଼ ହେଇଛି, ରାସ୍ତା ବି ନଥିଲା। ଆମେ ଦୁଇ ଜଣ ଆମର ଚାଲି ଚାଲି ପଳେଇ ଆସିଲୁ। ଆମେ ଦୁଇ ଜଣ ରାସ୍ତାରୁ ମେନ୍ ରୋଡ଼ ଚାଲି ଚାଲି ପଳେଇ ଆଇଲୁ। ତାଙ୍କର ଗାଡ଼ି ଫାଡ଼ି କୋଉଠି ରଖିକି ଆସିଲେ।
ଗାଡ଼ି ସେଇଠି ରଖିଦେଇ ପଳେଇ ଆଇଲୁ, ଆଉ ଆସିହେଲାନି ଭିତରକୁ।
ଗାଡ଼ି ଆଉ ଆଣିକି ଆସିପାରିଲେନି, ସେଇଠି ରଖି।
ବହୁତ ଜାମ୍ ସେଇଠି, ଯୋଉଠି ଥିଲୁ ସେଇଠି ରଖିଦେଇ ପଳେଇ ଆଇଲୁ।
2 ଦିନ ହେଲା ବର୍ଷା ହେଉଛି, ସେଥିପାଇଁ ଆଜି ଲାଷ୍ଟ ବୋଲି ବହୁତ ଭିଡ଼।
କ'ଣ ରାତିର ଦିନର କ'ଣ ହେଲା?
ଦିନରେ ବହୁତ ଗରମ, ସେଥିପାଇଁ ମୁଁ ରାତିରେ ଆସି ଥଣ୍ଡା ଥଣ୍ଡା।
ହଉ, ଆସନ୍ତୁ ଦେଖିବା। ଏ ଛିଡ଼ା ହଉନ, ଫଟୋ ଉଠେ ଉଠେ।
ତଳକୁ ଆସି ନେଇଯିବେ ଯୋଉମାନେ ନେଇନାହାନ୍ତି। ପ୍ରତିଭା ସାହୁ ଥାର୍ଡ।
ଯାଉନ ସେଠି।
ତାପରେ ଯିବା ସ୍କିପିଂ ଗାର୍ଲସ ଫାର୍ଷ୍ଟ। ଯୁଗ୍ମ ଥାର୍ଡ ସୌମ୍ୟ ପ୍ରିୟଦର୍ଶିନୀ ସାହୁ, ସ୍ୱସ୍ତି ପ୍ରିୟଦର୍ଶିନୀ ମନ୍ଦାକିନୀ ସିଂ। ଅଖା ଦୌଡ଼ରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ରିତେଶ ସାହୁ। ସେ କରତାଳି ମାରି ସ୍ୱାଗତ କରିବା। ସେକେଣ୍ଡ ସନ୍ତୋଷ କୁମାର ବିନ୍ଧାଣୀ। Most welcome. Second Santosh Kumar Bindhani, sack race boys.
କ'ଣ ଦୋଳି ଖେଳିବ ନା? ଆଁ, କୋଉଦିନ ପହଞ୍ଚିବ? ଏତିକି ଲାଇନରେ ଛିଡ଼ା ହେଇଛନ୍ତି, କେତେବେଳେ ସିଏ। ଟିକେଟ। ଇଆଡ଼େ ଆଉନ, ଦିଟା ଫଟୋ ମାରିଦେ। ଲାଇନରେ ଛିଡ଼ା ହେଇ ଥକିଗଲେଣି। ଗୌତମ ବସି ନାହିଁ। ଆ ଖୁସି କାଇଁ? କାଇଁ ଗୌତମ କୋଉଠି ବସିଛି କାଇଁ?
ଗୌତମ ବସିଛି ନା? ଗୌତମ କାଇଁ ବୁଝିବ? ଗୌତମ କାଇଁ? ବସିଛି ନା? ବସିଛି ନା? କାଇଁ ଏ? ନା, ବସି ନାହିଁ। ଦେଖିଛୁ ନା ବସିଛି? ଏ ନା।
ବସି କ'ଣ ପଇସା ଉଠିଗଲା ନା? ପଇସା ଉଠିଗଲା ନା? ଆଉ ଟିକେ ଝୁଲିଥାନ୍ତ, ବୁଲେଇ ଦେଲେ।
ଆମକୁ ଟିକେ ଝୁଲିବା ଟିକେ କମ କରିଦିଅନ୍ତୁ। ଆମକୁ ଆଉ ଡର ମାନେ ଆମର ଡରିଥିଲୁ।
ଆମର ଗୌତମ ବାବୁ ଆସିଗଲେ। କ'ଣ କ'ଣ ଭଲ ଲାଗିଲା? ବୁଲିଛ ନା ବୁଲିନ? ନା ବା, ହଉ ଚାଲ।
ଏଠି ଦୋକାନ ଦେଇଛନ୍ତି ଆମ ବଳଭଦ୍ର।
ଚଷମା, ଚଷମା, ଚଷମା।
ଯାହାର ଦରକାର ଆପଣମାନେ ଅର୍ଡର ବି କରିପାରିବେ।
ଅନଲାଇନରେ କୋରିଅର ଡେଲିଭରି, ଘରେ ଯାଇକି ପହଞ୍ଚିବ।
Home delivery. ସେ ବହୁତ ଜିନିଷ ରଖୁଛନ୍ତି, ଆପଣଙ୍କର ଯାହା ଦରକାର ଆସିକି ନେଇପାରିବେ ଏଠୁ, କିଛି ଅସୁବିଧା ନାହିଁ।
କୋଉଠି ଅଛି?
ନା ରଜ ଆସିଲା, ମୌସୁମୀ ଆସିବ, ମୌସୁମୀ ଆସିଲେ ବର୍ଷା ହବ, ବର୍ଷା ହେଲେ ଏ ରଜସ୍ୱଳା ମାଟି ଉତ୍ପାଦନକ୍ଷମ ହବ। ଅର୍ଥାତ୍ ଆମେ ଏ ମାଟିକୁ ବର୍ଷାରେ କ'ଣ କରିବା? ପେଉଷଣ କରିବା, ବୀଜ ବପନ କରିବା, ତାପରେ ଶସ୍ୟ ଆମଦାନୀ କରିବା ପାଇଁ।
ମାନେ ରଜରେ ଏଇଟା ହିଁ ଭଲ ଲାଗେ କି ଦୋଳିରେ ଝୁଲିବ, ସଜବାଜ ହେଇକି ପାନ ଖାଇକି ବୁଲିବ।
ଆପଣାର ଦୃଢ଼ ନିଷ୍ଠା, ଜ୍ୱଳନ୍ତ ଅଭିନୟ।
ଆମର ଦି ଜାଗା ହେଉଛି ଏଠି। ଗୋଟେ ଜାଗା ଆମେ ବୁଲିକି ଆସିଲୁ, ଏଇଟା ଆଉ ଗୋଟେ ଜାଗା। ଆଉ ଏଇଠି ଟିକେ ଦୋଳି ଲାଗିଥିଲା ବୋଲି ଏଠି ଝୁଲିଲୁ। ସେଠି ତ ବଡ଼ ଦୋଳି ଥିଲା, ସେଇ ଦୋଳିରେ ଝୁଲିକି ଆସିଲୁ। ଆଉ ଏଇଟା।
ହେଲା, ସରିଗଲା ଦୋଳି।
ଝୁଲା ଝୁଲି ବୁଲାବୁଲି ସବୁ ସରିଗଲା, ଆମେ ଖାଲି ଫଟୋ
ଦିଲ୍ଲୀରେ ଯାଇ ମଧ୍ୟ ସେ ଅନ୍ୟ ଏକ ଷ୍ଟୁଡେଣ୍ଟ ଆୱାର୍ଡ଼ ପାଇଥିଲେ, ତାକୁ ମଧ୍ୟ ସେଥିପାଇଁ ଗର୍ବ ଲାଗୁଛି। ଯାହା ହଉ, ଆମ ଭଦ୍ରକ ମାଟିର ଆମ ଜଣେ
ଏବେ ଆମେ ଘରକୁ।
ଏତେ ବଡ଼ ପାଖରେ ପହଞ୍ଚି ଏତେ ବଡ଼ ଜାଗାରେ।